ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଭଉଣୀର କଲେଜରେ କିପରି ସେଲିବ୍ରେସନ୍ କଲେ ରିପବ୍ଲିକ୍ ଡେ। ମୋ ଭଉଣୀ ବି ଏଥିରେ ସ୍ପିଚ୍ କହିଛି ଆଉ ପ୍ୟାରେଡ଼ ବହୁତ କିଛି ହେଇଛି। ଆସନ୍ତୁ ଦେଖିବା ଏଇ ସୁନ୍ଦର ଭିଡ଼ିଓଟି ପାରଳାଖେମୁଣ୍ଡି ଅଟୋନମସ୍ କଲେଜର।
ଦ୍ୱିତୀୟରେ ଅଛନ୍ତି ପ୍ଲାଟୁନ୍ କମାଣ୍ଡର ଯତୀନ ବେହେରାଙ୍କ ନେତୃତ୍ୱରେ ଡିଟି କେବିଆର୍ ପୋଲିସ। ଅପରାଧ ନିୟନ୍ତ୍ରଣ, ନ୍ୟାୟ ବିଚାର, ଜୀବନ୍ତ ସମ୍ପତ୍ତି ଦେବା ପାଇଁ। ପଛେ ପଛେ ଅଛନ୍ତି ହୋମଗାର୍ଡ କମାଣ୍ଡର ରାଜୁ ପଡ଼ାଙ୍କ ନେତୃତ୍ୱରେ ହୋମଗାର୍ଡ। ସାଧାରଣ ଜନତାଙ୍କର ସୁରକ୍ଷା, ସାର୍ବଭୌମତ୍ୱର ସୁରକ୍ଷା ପାଇଁ ସତତ ପ୍ରୟାସ ଜାରି। ତା ପଛେ ପଛେ ଅଛନ୍ତି ପ୍ଲାଟୁନ୍ କମାଣ୍ଡର ପ୍ରେମଚାନ୍ଦ ଜେନାଙ୍କ ନେତୃତ୍ୱରେ ଏନସିସି ସିନିୟର ଡିଭିଜନ ଏସ୍କେସିଜି କଲେଜର, ଯାହାଙ୍କର ଏକତା, ଅନୁଶାସନ ଗୁଣମନ୍ତ୍ର। ତାଙ୍କ ପଛେ ପଛେ ଅଛନ୍ତି platoon commander NCC senior wing, women's college, Paralakhemundi, ସମର ଶିକ୍ଷାର୍ଥୀ ବାହିନୀର।
ତା ପଛେ ପଛେ ଅଛନ୍ତି NCC junior division, MR boys high school, platoon commander Abhinay Sabar.
ପଛରେ ନେତୃତ୍ୱ ନେଇଛନ୍ତି ଏନସିସି ନେଭାଲ ଏମ୍ଆରବି ହାଇସ୍କୁଲର ଆଦିତ୍ୟ ମାନି। ଭାରତୀୟ ସଶସ୍ତ୍ର ବାହିନୀ ସେନାର ଏଇଟା ଏକ ଅଙ୍ଗ। ମାଟି ମା ସତତ ଶତ୍ରୁତାର ଡାହାଣିଆ ନଜରରୁ ରକ୍ଷା କରିବା ପାଇଁ ପଣ କରିଥିବା ଏହି ବାହିନୀ ସାହସ, ଶୌର୍ଯ୍ୟ, ମାତୃଭୂମିର ମାନ ସମ୍ମାନକୁ ରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ତା ପରେ ପରେ ଆସୁଛନ୍ତି ଜବାହର ନବୋଦୟ ବିଦ୍ୟାଳୟର NCC junior division platoon commander Ishwar Mishra.
ତା ପଛେ ପଛେ ଅଛନ୍ତି ଏନସିସି ସେଞ୍ଚୁରିଆନ ପବ୍ଲିକ ସ୍କୁଲର ପ୍ଲାଟୁନ୍ କମାଣ୍ଡରଙ୍କ ନେତୃତ୍ୱରେ ଅନିଶା ଖୁଣ୍ଟିଆ। ସମାଜର ସଚେତନମୂଳକ କାର୍ଯ୍ୟକ୍ରମ, ଯୁବଶକ୍ତି ଭିତରେ ଅନୁଶାସନ ବାଣ୍ଟିବା ଏମାନଙ୍କର ମୂଳ ଲକ୍ଷ୍ୟ।
ତା ପଛେ ପଛେ ଆସୁଛନ୍ତି ଏମ୍ଆରବି ହାଇସ୍କୁଲର student cadet police platoon commander ଆକାଶ ରାଜାଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଆଗେଇ ଚାଲିଛି। ଆଦର୍ଶ ଉକ୍ତି।
ତା ପଛେ ପଛେ ଅଛନ୍ତି ସ୍କାଉଟ ଏମ୍ଆରବି ହାଇସ୍କୁଲର ପ୍ଲାଟୁନ୍ କମାଣ୍ଡର ନିଖିଲ ଆଦିତ୍ୟ ମହାରଣା, ଫ୍ଲାଗ ବିୟରର ଆଶୁତୋଷ।
ତା ପରେ ପରେ ଆସୁଛନ୍ତି ଏମ୍ଆର୍ ଗାର୍ଲସ ହାଇସ୍କୁଲର girls guide platoon commander Bolaki Indu, flag bearer Dibyarani Padhi. ଏମାନଙ୍କ ଆଦର୍ଶ ଉକ୍ତି ବିଦ୍ୟମାନ ପ୍ରସ୍ତୁତ।
ତାପରେ ପରେ ଅଛନ୍ତି ସ୍କାଉଟ ଆଣ୍ଡ ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି, platoon commander Subhashree Pradhan, flag bearer Priyadarshini Bhuyan. Duty to God, duty to other, duty to serve. It is the motto of Scout and Guide Saraswati Shishu Vidya Mandir, Paralakhemundi.
ତା ପରେ ପରେ ଆସୁଛନ୍ତି ସେଞ୍ଚୁରିଆନ ପବ୍ଲିକ ସ୍କୁଲର ଗାଇଡ୍ ପ୍ଲାଟୁନ୍ କମାଣ୍ଡର ଶୁଭଶ୍ରୀ ବାରିକ ଏବଂ ଫ୍ଲାଗ ବିୟରର ମୌସୁମୀ ସିମିଲାଲ।
ତା ପଛେ ପଛେ ବୀରଦର୍ପରେ ଆଗେଇ ଚାଲିଛନ୍ତି ସ୍କାଉଟ ସେଞ୍ଚୁରିଆନ ପବ୍ଲିକ ସ୍କୁଲର କମାଣ୍ଡାଣ୍ଟ ଜନଗତକୁ ପ୍ରୋତ୍ସାହିତ କରିବା ଯାହାର ମୋଟୋ।
ତା ପରେ ପରେ ଆସୁଛନ୍ତି junior red cross, MR girls high school, platoon commander Barsharani Dalei, flag bearer K Kusumanjali.
ତା ପଛେ ପଛେ ବୀରଦର୍ପରେ ଆଗେଇ ଚାଲିଛନ୍ତି ଜୁନିୟର ରେଡ୍ କ୍ରସର କମାଣ୍ଡ ଦେଉଛନ୍ତି ବିକାଶ ପ୍ରଧାନ ଏବଂ ଫ୍ଲାଗ ବିୟରର ରାଜେଶ ମହାନ୍ତି। ସେଲ୍ଫ ଏଷ୍ଟିମ୍ର ବିକାଶ, ସେବା ମନୋଭାବକୁ ଜାଗ୍ରତ କରିବା ଯାହାଙ୍କ ମୂଳ ଉଦ୍ଦେଶ୍ୟ।
ତା ପରେ ପରେ ଆସୁଛନ୍ତି civilian Saint Joseph convent school platoon commander Bapuji Bandhu Ghanta, flag bearer Smit Kumar Bhuyan.
ପଛେ ପଛେ ବୀରଦର୍ପରେ ଚାଲିଛନ୍ତି ସିଭିଲିଆନ ସରସ୍ୱତୀ ଶିଶୁ ମନ୍ଦିରର commandant Yuvraj Behera and flag bearer Sushant Swain.
ତା ପରେ ପରେ ଆସୁଛନ୍ତି ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପ୍ଲାଟୁନ କମାଣ୍ଡର ଆଶିଷ କୁମାର ପାଇ, ଫ୍ଲାଗ ବିୟରର ଆଶିଷ ଲିମା।
ତା ପଛେ ପଛେ ବୀରଦର୍ପରେ ଆସୁଛି ରେଡ୍ କ୍ରସ୍ ଏମ୍ଆରବି high school, Paralakhemundi, platoon commander Suchi Nayan Mali ଏବଂ ଫ୍ଲାଗ ବିୟରର ଜିତେନ୍ଦ୍ର ଭୂଇଁଆ। ସମାଜ ପାଇଁ ସେବା କରିବା, କମ୍ୟୁନିଟି ବେସ୍ଡ ସୋସିଆଲ ୱେଲଫେୟାର ଏବଂ ପରିବେଶର ସୁରକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟସ୍ତ ସମୟରେ ନିଜକୁ ଜାଗ୍ରତ ରଖିବା ଏବଂ ଜାତୀୟ ସଂହତିକୁ ବଜାୟ ରଖିବା ଯାହାଙ୍କ ମୂଳ ଲକ୍ଷ୍ୟ।
ଶେଷରେ ଆସୁଛନ୍ତି ସିଭିଲ ପ୍ରିୟଦର୍ଶିନୀ କନଭେଣ୍ଟ ସ୍କୁଲର civil battalion platoon commander Amrit Khadgrai, flag bearer Tanuj Kumar.
ଧୂଳି କେମିତି ଉଡୁଛି।
ଆମ ସମ୍ବିଧାନ ଆମର ସ୍ୱାଭିମାନ। ଭାରତବର୍ଷକୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ତଥା ଅନନ୍ୟ ସମ୍ବିଧାନ ପ୍ରଣୟନ ସହ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦେଶର ଯେଉଁ ସୁଯୋଗ୍ୟ ସନ୍ତାନ ସ୍ୱକୀୟ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ସେମାନେ ଆମ ସମସ୍ତଙ୍କର ଚିର ନମସ୍ୟ। ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କୁହାଯାଇପାରେ, ମହାନ ଜାତିର ମହାନାୟକ ହେ, ଫେରି ଆସ ଫେରି ଆସ। ମହାନ ଜାତିର ମହାନାୟକ ହେ, ଫେରି ଆସ ଫେରି ଆସ। ତୁମରି ଫେରିବା ବାଟକୁ ଚାହିଁଛି ଏଇ ତ ଆମରି ବିଶ୍ୱ। କୋଟି କୋଟି ପ୍ରାଣେ ଲେଖା ଅଛି ଦେଖ ତୁମ ବନ୍ଦନା ଗୀତି, ତୁମରି ସ୍ମୃତିକୁ ସାଉଁଟି ରହିଛି ତୁମ ହାତ ଗଢ଼ା ଆର୍ଯ୍ୟ ଜାତି।
ସବୁ ହବ ଲୋ, ଏଇଟା ଷ୍ଟାଡିୟମ ହେଲା।
ଦେଖ, ଆମକୁ ଠିଆ
न्याय, स्वतंत्रता और बंधुत्व का प्रतीक हमारा तिरंगा हमेशा ऊंचा लहराता रहे। आप सभी को गणतंत्र दिवस की हार्दिक शुभकामनाएं। मैं नंदिता गौड़ यहाँ उपस्थित हमारे आदरणीय मुख्य अतिथि और मेरे सभी छोटे बड़े बहनों को मेरा सुप्रभात। हम सभी जानते हैं कि आज भारत 74वां गणतंत्र दिवस मना रहा है। मैं आप सभी को बताना चाहती हूँ कि हम गणतंत्र दिवस क्यों मनाते हैं। आप सभी को पता होगा, 15 अगस्त 1947 को हमें आज़ादी तो मिल गई थी, लेकिन संविधान नहीं मिला। और संविधान और शुभ दिन की ये 74वां सालगिरह है। आज भारत के हर एक नागरिकों को भारत की इस गौरव गाथा पर गर्व अनुभव होता है। हम और हमारा देश बाबा साहेब भीमराव अंबेडकर के सामने सदैव ऋणी रहेंगे, क्योंकि उन्होंने अपना बहुत ही महत्वपूर्ण भूमिका निभाई है हमारे देश में गणतंत्र के निर्माण में। ये जो 26 जनवरी है, ये दिन 23 मार्च 1949 से होकर गुजरा है। ये वही 23 मार्च है जिस दिन भगत, राजगुरु और सुखदेव को अंग्रेजों ने फांसी में लटका दिया था। संविधान वो दिन भी देखा है जब 27 फरवरी को चंद्रशेखर आज़ाद ने अपने पास में आखिरी गोली अपने सर पे उतार ली। ये उस दिन की कीमत है जब 30 जनवरी को बापू ने हे राम कह के अपना प्राण त्याग दिया था। हमारा महान संविधान के कारण हम गणतांत्रिक प्रथा से आज़ाद हो सके, बल्कि हमारे दूसरों के बनाए गए नियमों से भी छुटकारा पा सके। हमारा संविधान इतना उन्नति किया है कि शिक्षा के क्षेत्र में जब हमारा पड़ोसी देश चांद का डायग्राम सीख रहे थे, हम चांद की मिट्टी चूमा। देख लो, चाहे देख लो दुनिया का हिस्ट्री निकाल के, पिछले 5000 साल में भारत ने कभी किसी देश पर हमला नहीं किया, कभी जंग का मैदान छोड़ा नहीं। लेकिन जो भी भारत की ओर आंख उठा कर भी देखे, भारत ने उसे देखने लायक छोड़ा नहीं। तो आज हम उन दूरदर्शी को याद करें जिन्होंने हमारे संविधान को आकार दिया। जय हिंद।
ଏଇଟା ହେଉଛି ମୋ ଭଉଣୀ ସ୍ପିଚ୍ ଦେଉଛି।
ରିପବ୍ଲିକ ଡେ ଜଣାଇବାକୁ ଚାହୁଁଛି। ଆଉ ଗଣର ଅର୍ଥ ଲୋକ, ତନ୍ତ୍ରର ଅର୍ଥ ଶାସନ। ଅର୍ଥାତ୍ ଗଣଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶାସନକୁ ଗଣତାନ୍ତ୍ରିକ ଶାସନ ବୋଲି କୁହାଯାଇଥାଏ। ଆମେ ଜାଣୁଅଛେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ଆମେ ନିଜର ସମ୍ବିଧାନରେ ପରିଚାଳିତ ହେଉନଥିଲେ, ଅର୍ଥାତ୍ ଇଂରେଜମାନଙ୍କ ଦ୍ୱାରା ଆଇନରେ ଆମେ ପରିଚାଳିତ ହେଉଥିଲେ। ସେଥିପାଇଁ ଆମେ ସମସ୍ତେ ଭାବିଲେ ଯେ ଆମେ ସ୍ୱାଧୀନତା ଲାଭ କରିଅଛୁ, କିନ୍ତୁ ଆମର ନିଜର ଏକ ସମ୍ବିଧାନ ନାହିଁ। ସେଇଠାରୁ ଆମର ସମ୍ବିଧାନ ପ୍ରଣୟନ ପାଇଁ ଏକ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତର ସମ୍ବିଧାନର ଜନକ। ସେ ଭାରତୀୟର ଲୋକମାନଙ୍କୁ ଖାପ ଖୁଆଇଲା ଭଳି ଏକ ଖସଡ଼ା ସମ୍ବିଧାନ ତିଆରି କରିଥିଲେ। ସେ ପାଲଟିଥିଲେ ଏହାର ମନୁ। ଆମର ସମ୍ବିଧାନ 395ଟି ଧାରା, 22ଟି ଭାଗ ଓ 8ଟି ପରିଶିଷ୍ଟ। ଏହା 1950 ମସିହା ଜାନୁଆରୀ ମାସ 24 ତାରିଖ କାର୍ଯ୍ୟକାରୀ ହୋଇଥିଲା।
ଏଇଟା କେମିତି ସିଏ?
ଅର୍ଥାତ୍ ଦେଶ ସ୍ୱାଧୀନ ହେବାର ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନ ପରେ ଏହା ସମ୍ପୂର୍ଣ୍ଣ ଭାବେ ସମ୍ଭବ ହୋଇପାରିଥିଲା।
ପବନରେ।
ଅର୍ଥାତ୍ ସେହି ଦିନଠାରୁ 1950 ମସିହା ଜାନୁଆରୀ 26କୁ ବିଶ୍ୱ ଦରବାରରେ ଏକ ଗଣ ସାର୍ବଭୌମ, ଗଣତନ୍ତ୍ର ଓ ସାଧାରଣତାନ୍ତ୍ରିକ ଦେଶ ଭାବରେ ସ୍ୱୀକୃତି ଲାଭ କରାଯାଇଥିଲା। ଏହି ଦିନଠାରୁ ଆମେ ଜାନୁଆରୀ 26 ବା ଏହି ଦିନକୁ ଆମେ ଏକ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରିଆସୁଅଛୁ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏହିପରି ଭାବରେ ଆମର ଦେଶମାନଙ୍କରେ ଯେପରି ପୂଜା ପର୍ବ ପାଳନ ହୋଇଥାଏ, ସେହିପରି ସେହି ଦିନରେ ଆମେ ଘରେ ବିଭିନ୍ନ ପ୍ରକାର ପିଠା ପଣା ଓ ବିଭିନ୍ନ ମିଠାଇ ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଉ। ଠିକ୍ ସେହିପରି ଭାବରେ ଆଜିର ଦିନରେ ମଧ୍ୟ ଠିକ୍ ସେହିପରି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଦିଲ୍ଲୀର ଗେଟ୍ ଠାରେ ଓ ରାଜଧାନୀ ଭୁବନେଶ୍ୱର ଆମର ଜଳ, ସ୍ଥଳ, ବାୟୁ ଓ ଏନସିସି ଅଗ୍ନିଶମ ସେବା ବାହିନୀ ପକ୍ଷରୁ ଫାଷ୍ଟ ମାର୍ଚ୍ଚ କରାଯାଇଥାଏ।
ଆମର ମେହେନ୍ଦି।
ଲୋକମାନେ ଏହିପରି ଦିନରେ ଦେଶର ଲୋକ ଓ ସେମାନେ କିଛି ବାର୍ତ୍ତା ପ୍ରଦାନ କରିଥାନ୍ତି। ଏହାପରେ ଦିଲ୍ଲୀଠାରେ ରଙ୍ଗରଙ୍ଗ କାର୍ଯ୍ୟକ୍ରମରେ ଲୋକମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥାଏ। ସେହିଦିନ ପତାକା ତଳେ ସମସ୍ତେ ଏକଜୁଟ ହୋଇଥାନ୍ତି। ଏହା ଏକ ଆମର ମୁଖ୍ୟ କାର୍ଯ୍ୟକ୍ରମ ଅଟେ। ଗଣତନ୍ତ୍ର କହିବାର ଅର୍ଥ ହେଉଛି ଏକ ସାମୂହିକ ଆନନ୍ଦଦାୟକ। ଏହାକୁ ଦେଶର କୋଣ ଅନୁକୋଣରେ ଥିବା ସମସ୍ତ ଲୋକ ଆଗେଇ ନେବା, ତାହେଲେ ସେହିଦିନ ହିଁ ଆମେ କହିପାରିବା ଯେ ଆମେ ଏକ ଗଣତନ୍ତ୍ର ଶାସନରେ ପରିଚାଳିତ ହେଉଛୁ। ହୃଦୟ ଆମର ଗୋଟିଏ, ଗୋଟିଏ ଆମର ଜୀବନ। ହୃଦୟ ଆମର ଗୋଟିଏ, ଗୋଟିଏ ଆମର ଜୀବନ। ଭାରତ ଆମର ମା, ଆମେ ତା ସନ୍ତାନ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ
ଏସବୁ ଦେଖନ୍ତୁ, ମୋ ଭଉଣୀର କଲେଜର କିଛି ଫଟୋସ୍ ଏଥିରେ ମୁଁ ଆଡ଼୍ କରିଦେଲି।